ଆଜି ମୋ ମନ ଜମା ଭଲ ନାହିଁ। ତ କଥାଟା କ'ଣ, ମନ ଧ୍ୟାନ ଦେଇ ଶୁଣନ୍ତୁ। ତ ସକାଳୁ ସକାଳୁ ମୁଁ ଘର ଧୁଆ ପୋଛା କାମରେ ଲାଗିଯାଇଥିଲି, କାହିଁକି ନା ଆଜି ଥିଲା ଶ୍ରାବଣ ମାସର ତୃତୀୟ ସୋମବାର। ତାପରେ ଗାଧେଇ ପାଧେଇ ଆସି ସ୍ୱାମୀଙ୍କୁ ଗୋଟେ ପାନ ଖାଇବା ପାଇଁ ଦେଇଥିଲି। ଦେଖୁଛନ୍ତି ତ ମୋ ପାନର ସାଇଜଟା କେମିତି। ଆଉ ତାପରେ ମୁଁ ମୋ ସ୍ୱାମୀଙ୍କୁ ଟିକେ ସଜ କରିଦେଇଥିଲି ଝିଅ ବେଶରେ। କେମିତି ଲାଗୁଛି ଆପଣମାନେ ଟିକେ କମେଣ୍ଟରେ କହିବେ। ଆଉ ତାପରେ ମୋ ସ୍ୱାମୀ କହିଲେ, ମୋ କାନରେ ଆଜି ସକାଳ ପାଖରୁ କିଛି ବି ଶୁଣାଯାଉନି। ଆଉ ତାପରେ ମୁଁ ଲାଗି ପଡ଼ିଥିଲି ଅପରେସନ୍ କାନ ସଜାଡ଼ିବା ମିଶନରେ। ଆଉ ସେଠୁ ମୁଁ ବିଫଳ ହେଇ ଚାଲି ଯାଇଥିଲି ଶାଗ ବାଛିବା ପାଇଁ। ଏଇଟାକୁ ଆମର ଲୋଟିଆ ଶାଗ କୁହନ୍ତି। ଆପଣମାନଙ୍କ ଆଡ଼େ କ'ଣ କୁହନ୍ତି, କମେଣ୍ଟରେ ନିହାତି ଜଣାଇବେ। ଆଉ ଆଜି ମନ ଦୁଃଖର କାରଣଟା ହେଉଛି, ଆଜି ଶ୍ରାବଣ ମାସର ଏତେ ବଡ଼ ସୋମବାରଟା, ନା ମୁଁ ଟିକେ ମନ୍ଦିର ଯାଇପାରୁଛି, ନା ବାବାଙ୍କୁ ଟିକେ ପୂଜା କରିପାରୁଛି। ବାବା, ତମ ଡୋରି କେବେ ଲଗେଇବ ଯେ ଏ ଭକ୍ତ ପରା ତମକୁ ଚାହିଁ ବସିଛି ତମର ପାଣି ଭାର ନେଇକି ଯିବା ପାଇଁ। ହଉ, ଏ ସୋମବାର ନହେଲା ନାହିଁ, ଆର ସୋମବାରକୁ ବୋଲବମ୍ରେ ମୁଁ ନିଶ୍ଚୟ ଯିବି। ଆରଥରକୁ ମୋତେ କେହି ଅଟକେଇ ପାରିବେନି। ଆଉ ତାପରେ ମୁଁ ଆସି ମୋ ପୁତୁରାକୁ ଟିକେ ଗେଲ କରିଦେଇଥିଲି। ଦେଖୁନାହାନ୍ତି କେମିତି।